ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମର ଏ ସାଧୁବାଣୀ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ଆମେ ନେଇଛନ୍ତି। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ପଠନ କରିବା। ସତ୍ୟର ବାକ୍ୟ ଶୁଣି କଳି କହଇ କୋପେ ପରଜ୍ୱଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତମି ଛଟି ବେନି କହି ଜ୍ଞାନୀ ଅଜ୍ଞାନୀ ବେନି ହୋଇ, ପାପ ପୁଣ୍ୟଟି ବେନି ହେଲା, ସୁଖ ଦୁଃଖ ଯେ ବେନି ଗଲା।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଅଜ୍ଞାନ ଯଦ୍ୟପି ନଥାନ୍ତା, ଜ୍ଞାନକୁ କିଏ ପଚାରନ୍ତା? ପାପ ନଥିଲେ ପୁଣ୍ୟ କାହିଁ, ଦୁଃଖ ନଥିଲେ ସୁଖ କାହିଁ? ଅଧର୍ମ ବିନା ଧର୍ମ କାହିଁ, ଅଶାନ୍ତି ବିନା ଶାନ୍ତି ନାହିଁ। ମତେ କହନ୍ତି କଳି ଯେଣୁ, ସତ୍ୟ କହନ୍ତି ତୋତେ ତେଣୁ। ଯଦି ନଥାନ୍ତା ଅବିଶ୍ୱାସ, କେ କିମ୍ପା କହନ୍ତା ବିଶ୍ୱାସ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସତ୍ୟ ଏବଂ କଳିଙ୍କର କଥା ଚାଲିଛି ଆଜ୍ଞା। ସତ୍ୟ ଯୁଗ କଳି ଯୁଗକୁ କହୁଛି, ତୁ ପାପ କାହିଁ କରୁଛୁ, ଭୁଲ ରାସ୍ତାରେ କାହିଁ ଯାଉଛୁ, ଅବାଟରେ କାହିଁ ଯାଉଛୁ, ବାଟରେ କାହିଁ ଯାଉନୁ? ତୁ କଳି ଯୁଗ, ଲୋକମାନଙ୍କୁ ଖରାପ କରିଦଉଛୁ। ତୋରି ଯୁଗରେ ଲୋକମାନେ ବହୁତ ମଦ ଖାଇଲେଣି। କଳି କହିଲା ର କଣ ମୋ ଯୁଗରେ ଲୋକମାନେ ବେଶୀ ମଦ ଖାଉଛନ୍ତି ନା? ହଁ। କଳି କହିଲା, ମୋ ଯୁଗ ପୂର୍ବରୁ କୋଉ ଯୁଗ ଥିଲା? ସତ୍ୟ କହିଲା ଦ୍ୱାପର ଯୁଗ ଥିଲା। କଳି ପଚାରିଲା, ଦ୍ୱାପର ଯୁଗରେ କେହି ମଦ ଖାଇନାହାନ୍ତି? ସତ୍ୟ କହିଲା, କୋଉଠି ଖାଇଲେ? କଳି କହିଲା, ମନେ ପକାଅ, କୃଷ୍ଣଙ୍କର ଯେତେ ପୁଅ ନାତି ମାନେ ଥିଲେ, କାଦମ୍ବରୀ ରସ ପାନ କରିକି ନିଜ ନିଜ ଭିତରେ ସବୁ ମରାପିଟା ହେଇକି ହଣାହଣି ହେଲେ। କାଦମ୍ବରୀ ରସଟା କଣ କି? ସେଟା ବା ଗୋଟେ ପ୍ରକାର ମଦ। ଦ୍ୱାପର ଯୁଗରେ ମଦ ନଥିଲା? ତ୍ରେତା ଯୁଗରେ ଅସୁରମାନେ ମଦପାନ କରୁନଥିଲେ? ସତ୍ୟ ଯୁଗରେ ଯୋଉ ଅସୁରମାନେ ଥିଲେ ସେମାନେ ମଦ୍ୟପାନ କରନ୍ତିନି? କଳି ଯୁଗରେ ସବୁ ଅଧିକ କଲେ। କୋଉଟା କଳି ଯୁଗରେ ଅଧିକ ହଉଛି କହ। ସତ୍ୟ କହିଲା, କଳି ଯୁଗରେ ଭାଇ ଭାଇଙ୍କ ଭିତରେ ହଣାକଟା ହଉଛି। ଗୋଟେ ମା ପେଟରୁ ଜନ୍ମ, ଗୋଟେ ନାଡ଼ ଦିଖଣ୍ଡ ହେଇଥିବା ଭାଇ ଭାଇଙ୍କ ଭିତରେ ହଣାକଟା ହଉଛି କଳି ଯୁଗରେ ସାମାନ୍ୟ ଜାଗା ବାଡ଼ି ପାଇଁ। କଳି କହିଲା ର କଣ ଏଟା କଳି ଯୁଗରେ ହଉଛି, ଆଗ ଯୁଗ ମାନଙ୍କରେ ହଉନଥିଲା? ସତ୍ୟ କହିଲା, କେବେ ହେଇଛି? କଳି କହିଲା, ହେଇନି।
ଦ୍ୱାପର ଯୁଗରେ ପରା କୌରବ ପାଣ୍ଡବ ଭାଇ ଭାଇ ହୋଇଥିଲେ ପରା ଭାଗବାଣ୍ଟ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତ୍ରେତାୟର ଯୁଗେ ପରା ଭାଇ ଭାଇଙ୍କର କେତେ ଶତ୍ରୁ କେତେ ମିତ୍ର ବିଚାର ତ କର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କଳି କହିଲା, ରୁହ ରୁହ, ଆମ ଏଇ କଳି ଯୁଗରେ ଭାଇ ଭାଇଙ୍କର ହଉଛି ଗଣ୍ଡଗୋଳ ନା? ହଁ, ଆଗରୁ ନଥିଲା। ସତ୍ୟ କହିଲା ଥିବ। କହିଲା ଥିବ କଣ, କଳିଯୁଗ ପୂର୍ବରୁ ଥିଲା ଦ୍ୱାପର ଯୁଗ ନା? ହଁ, ଦ୍ୱାପର ଯୁଗରେ କୌରବ ଆଉ ପାଣ୍ଡବ ଇଏ ଭାଇ ଭାଇ ତ? ନା? ହଁ, ଇଏ ଭାଇ ଭାଇଙ୍କ ଭିତରେ କଣ ହେଇଥିଲା ତମେ ଜାଣିନ? କହିଲା ହଁ, ଯୁଦ୍ଧ ହେଇଥିଲା। କହିଲା ଇଏ ତ ଭାଇ ଭାଇ, ତମେ ତ କହୁଛ ସେତେବେଳେ ତ କଳିଯୁଗ ନଥିଲା, ଯୁଦ୍ଧ କାହିଁ ହେଲା? ତା ପୂର୍ବକୁ ଯିବା, ତା ପୂର୍ବକୁ ବାଳିର ଭାଇ ତ ପରା ସୁଗ୍ରୀବ ଯେ ଥିଲା, ଭାଇ କିପରି ମରିବ ଯୋଜନା କରିଲା।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ରାବଣର ଭାଇ ପରେ ଥିଲା ବିଭୀଷଣ, କିପରି ମରିବ ଭାଇ ହୋଇଲା କାରଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାଳିର ଭାଇ ଗୋଟିଏ ଥିଲା ସୁଗ୍ରୀବ ନା? ହଁ। ଆଚ୍ଛା କହିଲ, ବାଳିକି ମାରିବା ପାଇଁ ରାମଙ୍କୁ ନିମନ୍ତ୍ରଣ କରିକି କିଏ ନେଲା? ସୁଗ୍ରୀବ ନା? ମୋ ଭାଇକି ମାରିବୁ ବୋଲି ନା? ହଁ। ଆଚ୍ଛା, ରାବଣର ଭାଇ ଥିଲା ବିଭୀଷଣ ନା? ହଁ। ରାବଣ ଯଦି ମରିଥାଏ ବିଭୀଷଣ ପାଇଁ ହିଁ ମଲା, କାରଣ ରାବଣର ସବୁ ମୃତ୍ୟୁଭେଦ ଗୁଡାକ ବିଭୀଷଣ ଆସିକି ରାମଙ୍କୁ କହିଥିଲା ନା? ହଁ। ଯଦି ସେ ଯୁଗରେ ଭାଇ ଭାଇର ସମ୍ପର୍କ ଏମିତି ଥିଲା, ଆଉ କଳି ଯୁଗରେ ଅଧିକଟେ କଣ ହେଲା? ସତ୍ୟ କହିଲା, ଆରେ ତୁ ତ କଳି ବହୁତ କଥା କହୁଛୁ। କହିଲା ନାଇଁ ନାଇଁ, ମୁଁ ସତ ହିଁ କହୁଛି। ଏଇଠି ସତ୍ୟ ପୁଣି କହିଲା, ଆଚ୍ଛା ତମ କଳି ଯୁଗରେ ଆଉ ଗୋଟେ ଘଟଣା ଅଧିକ ଘଟୁଛି ନା କଣ? କଣ ଘଟୁଛି ଅଧିକା? ସତ୍ୟ ଯୁଗ କହିଲା, ପର ନାରୀର ହରଣ କଳି ଯୁଗେ ହେଲା, ଭଲ କି ମନ୍ଦ ବିଚାର କର ଏବେ ଭଲା।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମ କଳି ଯୁଗରେ ବହୁତ ପର ନାରୀ ହରଣ ହଉଛି, ନାରୀ ପ୍ରତି ସମ୍ମାନ ନାହିଁ। କଳି ଯୁଗରେ ଗୋଟେ ଝିଅ ପିଲା ରାତି 12ଟା ବେଳେ ଏକୁଟିଆ ରାସ୍ତା ଉପରେ ଯାଇପାରିବନି ତମ କଳି ଯୁଗରେ। ସତ୍ୟ କହିଲା। କଳି କହିଲା ରୁହ, ଏଇଟା କଣ କଳି ଯୁଗରେ ହଉଛି, ଆଉ ଯୁଗରେ ହଉନଥିଲା? କହିଲା କୋଉଠି ହେଲା? କଳି କହିଲା, କଳି ଯୁଗରେ ନାରୀମାନଙ୍କୁ ସମ୍ମାନ ଦଉନାହାନ୍ତି ଏଇଆ ତ କହୁଛ ନା? ହଁ। କଳିଯୁଗ ପୂର୍ବରୁ କୋଉ ଯୁଗ ଥିଲା? ନା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ନାରୀମାନଙ୍କୁ ସମ୍ମାନ ଦେଇଥିଲେ? ସତ୍ୟ କହିଲା ହଁ ଦଉଥିଲେ। କଳି କହିଲା ଯଦି ଦଉଥିଲେ ଗୋଟେ ଘଟଣା କେମିତି ଘଟିଲା? କହିଲା କୋଉ ଘଟଣା? ସତ୍ୟ ଏବଂ କଳିଙ୍କର ଯୁକ୍ତି ଚାଲିଛି। କଳି କହୁଛି, କହିଲା ଯଦି ମୋ ଯୁଗରେ ମୋ ସମୟରେ ନାରୀମାନଙ୍କୁ ସମ୍ମାନ ଦଉନାହାନ୍ତି ବୋଲି ତମେ କହୁଛ। ସତ୍ୟ କହିଲା ହଁ, ବହୁତ ଘଟଣା ଆମେ ଦେଖୁଛୁ, ନାରୀମାନଙ୍କୁ ଅସମ୍ମାନିତ କରାଯାଉଛି କଳି ଯୁଗରେ। ନାରୀ ଜାତି ହେଉଛି ମା, ଯିଏ ସର୍ବଂସହା ଧରିତ୍ରୀ ଭଳି, ଯାହା ପାଦ ତଳେ ସମସ୍ତଙ୍କ ମୁଣ୍ଡ ରହିବା କଥା, ସେମାନଙ୍କୁ ଅସମ୍ମାନ କରାଯାଉଛି। ତ କଳି କହିଲା ଆମ ପୂର୍ବରୁ ଥିଲା ଦ୍ୱାପର ଯୁଗ, ନାରୀମାନଙ୍କୁ ଅସମ୍ମାନ କରାଯାଇ ନାହିଁ। ସତ୍ୟ କହିଲା ନା, ଅସମ୍ମାନ କରାହେଇନି। ଏଇଠି କଳି କହିଲା ଯଦି ହେଇନାହିଁ ଗୋଟେ କଥା ପଚାରିବି? ନା ହଁ କୁହ। କହିଲା ଜଣଙ୍କର କାନ୍ଦଣା ମୁଁ କହୁଛି, ଗୋଟେ ନାରୀର କାନ୍ଦଣା କହୁଛି, ତମେ ତାପରେ ମତେ କହିବ। ନା ହଁ। ଗୋଟେ ପଦ କହୁଛି ଆଜ୍ଞା, କୃଷ୍ଣ ପ୍ରସାଦ ବସୁଙ୍କ ଲେଖା।
କଣ? ଧୋଳାଇ ଯେ ଦିନ ଗ୍ରାହକୁ ଛେଦିଲ, କି ଥିଲା ଗଜର ଧନ, ବିନ୍ଦୁଏ ମାତର ତରଳ ଲୋତକ ତୋଳାଇଲା ତୁମ୍ଭ ପ୍ରାଣ ହେ ହରି। ଢାଳୁ ଅଛି ଏତେ ନେତ୍ରବାରି ହେ ହରି, କର୍ଣ୍ଣ ଦେଲ କି ପଥର କରି ହେ ହରି। ଯାଜ୍ଞସେନୀ ଯାଜ୍ଞସେନୀ ତୁମ୍ଭ ପରିଚାରୀ ହେ ହରି, ଯାଜ୍ଞସେନୀ ତୁମ୍ଭ ପରିଚାରୀ ହେ ହରି। ସତ୍ୟ କହିଲା ମୁଁ ବୁଝିପାରିଲିନି। କଳି କହିଲା ବୁଝେଇ ଦଉଛି। କଣ? ଦ୍ୱାପର ଯୁଗରେ ନାରୀ ପ୍ରତି ଅସମ୍ମାନିତ କରାଯାଇ ନାହିଁ? କହିଲା ନା। କଳିଯୁଗ କହିଲା ବିଚ ରାଜସଭାରେ ଲକ୍ଷିଆ ରାଜା ବସିଥିଲେ, ଗୋଟେ କୂଳର ବୋହୂଟାକୁ ଆଣିକି ଏଇଟା କଣ ସମ୍ମାନ? ବିଚ ରାଜସଭାରେ ଲକ୍ଷେ ରାଜା ବସିଥିବା ସମସ୍ତଙ୍କ ସାମ୍ନାରେ ପିତୃତୁଲ୍ୟ ଗୁରୁଜନ ଗୁରୁ ଏମାନେ ସମସ୍ତେ ବସିଛନ୍ତି, ସମସ୍ତଙ୍କ ସାମ୍ନାରେ ଗୋଟେ ପାକା ଅସ୍ପର୍ଶା ନାରୀ, ଋତୁସ୍ନାତା ନାରୀ ଦ୍ରୌପଦୀର କେଶକୁ ଆକର୍ଷଣ କରି ଉଲଗ୍ନ କରେଇବା, ଏଇଟା ଗୋଟିଏ ନାରୀ ପ୍ରତି କେତେ ସମ୍ମାନ? ଥରେ ଚିନ୍ତା କରି କୁହ ମତେ। ସତ୍ୟ ଚୁପ ରହିଲା। ଯଦି ଦ୍ରୌପଦୀକୁ ତମେ ଅସମ୍ମାନିତ କଲ ଦ୍ୱାପର ଯୁଗରେ, ସତ୍ୟ କହିଲା ଏଇ ଗୋଟେ ଯୁଗରେ ହେଇଛି ନା ଆଉ କୋଉ ଯୁଗରେ ହେଇଛି? କଳି କହିଲା ତ୍ରେତା ଯୁଗକୁ ଚାଲ ଯିବା। ତ୍ରେତା ଯୁଗରେ ଗୋଟେ ନାରୀକୁ ତମେ ଅସମ୍ମାନିତ କରିନ ନା? କେତେବେଳେ କୋଉଠି କରାଗଲା? କୋଉଠି କରାଗଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ବହି ଗୋଟେ ପଦ ଗାଉଛି। ବାନ୍ଧବୀ ଜଙ୍ଘରୁ ଚେଳ ଚାଳିବା ରଙ୍ଗ ପଣ୍ଡିତେ
ଚାଳିବା ରଙ୍ଗ,
ବନ୍ଧନ ସେ ସ୍ତମ୍ଭେ ଇଛେ ମନ ମାତଙ୍ଗ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ତ୍ରେତା ଯୁଗରେ ଗୋଟେ ନାରୀ କଣ କଲ ତମେ? କଣ କଲ? ସେ ନାରୀ ଆସିକି ରାମଙ୍କୁ କହୁଛି କଣ? ବିଶ୍ରବା ନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପିୟ ମଧୁର ମଧୁ।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ବାର ବେନି ପୁରେ ସାର ମୋର ସୋଦର, ବାରତା ପାଇଣ ହେବ ହର ସଭର।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ତ୍ରେତା ଯୁଗରେ ସୂର୍ପନଖା ବୋଲି ଗୋଟେ ନାରୀ ଥିଲା ନା? ନା ହଁ। ତା ନାକ କାନକୁ କାଟିଲେ, ତାକୁ ଅସମ୍ମାନିତ କରିକି ତଡ଼ିଦେଲେ, ଏଟା କଣ ଅସମ୍ମାନ ହେଲାନି? ସତ୍ୟ କହିଲା ସିଏ ସେମିତି କର୍ମ କଲା, ଯୋଉ କର୍ମ କରୁ, ଗୋଟେ ସ୍ତ୍ରୀ ଲୋକର ନାକ କାନ କାଟିବା କେଡ଼େ ବଡ଼ କଥା, ଅସମ୍ମାନିତ ହେଇନାହାନ୍ତି? ଥରେ ଭାବି କୁହ ମତେ। ତା କଥା ଛାଡ଼ିଦିଅ, ପର ନାରୀ କି ରାବଣ ଭଳିଆ ବ୍ରାହ୍ମଣ ଚୋରି କରିକି ନେଇକି ଅଶୋକ ବନରେ ରଖିଲା, ଏଇଟା କଣ ଅସମ୍ମାନିତ ହେଲାନି କି ନାରୀ ପ୍ରତି? କହିଲା ହଁ। କହିଲା ସବୁ ଯୁଗରେ ନାରୀ ପ୍ରତି ଅସମ୍ମାନିତ ହେଇଛନ୍ତି, ସବୁ ଯୁଗରେ, ଆଉ କଳି ଯୁଗରେ ଅଧିକ କଣ ହେଲା? ସତ୍ୟ କହିଲା ଆରେ ଠିକ କଥା, ଠିକ କଥା। କଳି କହିଲା ତାହେଲେ କୁହ, କଳି ଯୁଗରେ କୋଉଟା ଅନ୍ୟ ଯୁଗ ମାନଙ୍କରେ ହଉନଥିଲା, କଳି ଯୁଗରେ ହେଲା ବୋଲି କଳି ଯୁଗକୁ ତମେ ଖରାପ କହୁଛ? କୁହ ମତେ, କଳି ଯୁଗରେ କୋଉଟା ହେଇଛି ଅଧିକ କୁହ। ସତ୍ୟ କହିଲା ଆଚ୍ଛା ଯଦି ଏକଥା ତମ କଳି ଯୁଗରେ ନା ହଁ, ବାପ ପୁଅଙ୍କ ମଧ୍ୟରେ ସମ୍ପର୍କ ନଥିବ, ବାପ ବୁଢାକୁ ଯେ ପୁଅ ଖାଇବା ନ ଦେବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାପ ନିଜ ଜୀବନକୁ ଭାବି ଅଭିଶାପ, କେତେ କଷ୍ଟେ ଜନ୍ମିଥିଲା ଏକ ପୁତ୍ର ଏକ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କଣ ହେଲା ନା କଳି ଯୁଗରେ ବାପାକୁ ପୁଅ ପଚାରିବନି, ଏଇଆ ନା? ସତ୍ୟ କହିଲା ହଁ, ଆମେ ଦେଖୁଛୁ କଳି ଯୁଗରେ ବାପାମାନେ କାନ୍ଦୁଛନ୍ତି ବୁଢ଼ା କାଳରେ, ମା ବୁଢ଼ୀ କାଳରେ କାନ୍ଦୁଛି, ମୋ ପୁଅ ମତେ ଭଲ ପାଉନି, ମୋ ପୁଅ ଗଣ୍ଡେ ଖାଇବାକୁ ଦଉନି। ବାପା ମା କାନ୍ଦୁଛନ୍ତି ପୁଅର କର୍ମ ଫଳରୁ, ତାଙ୍କ ଆଖି ଲୁହ କଳିଯୁଗ ତୋରି ଉପରେ ପଡିବ। କଳି କହୁଛି, କହିଲା ହେ ସତ୍ୟ, ନା ହଁ, କଣ କଳି ଯୁଗରେ କେବଳ ବାପ ପୁଅର ସମ୍ପର୍କ ନଥିଲା ନା ଆଉ କୋଉ ଯୁଗରେ ନଥିଲା? ସତ୍ୟ କହିଲା ସବୁ ଯୁଗରେ ବାପ ପୁଅର ସମ୍ପର୍କ। କହିଲା କେମିତି? ନା ବାପାଙ୍କର ସତ୍ୟ ପାଳନ କରି ରାମ ଭଳିଆ ପୁଅ 14 ବର୍ଷ ବନବାସ ଚାଲିଗଲେ କେବଳ ବାପ କଥାରେ। କଳି କହିଲା ସେଇଟା କେବଳ ଜାଣିଛ କହିଦେଲ, ମୁଁ କହିବି ନା? ହଁ କହ। କଳି ଯୁଗରେ ପୁଅ ବାପୁକୁ ପଚାରୁନି, ଆଉ ତମ ଦ୍ୱାପର ତା ପୂର୍ବରୁ ଥିଲା ଦ୍ୱାପର ଯୁଗ ନା? ହଁ, ଦ୍ୱାପର ଯୁଗରେ ପୁଅ ବାପୁ କଣ କଲା? କହିଲା କଣ? ପୁଅ ହେଲା ରାଜା ପରା ବାପ କଟୁଆଳ, ଏହି କଥା ଲେଖି ଅଛି ପୁରାଣ ତତ୍କାଳ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କଣ ତମ ଦ୍ୱାପର ଯୁଗରେ ପୁଅ ନିଜେ ରାଜା ହେଲା, ବାପୁକୁ ନେଇକି କଟୁଆଳ ଗଲା। କହିଲା ବାପା ତୁ ଏଠି ଜଗିତା କଟୁଆଳ ହେଇକି। କିଏ ଆଜ୍ଞା? ପୁଅ ହେଲା କଂସ, ବାପ ହେଲା ଉଗ୍ରସେନ। ଦେଖ ହେଇଛି ନା? ନା ହଁ ହେଇଛି। ଆଉ କଣ ଅଛି? କହିଲା କହିବି। କହିଲା ପଚାର। ବର୍ତ୍ତମାନ ପର୍ଯ୍ୟାୟ ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମହାମନୀଷୀମାନେ, ମହିୟସୀ ମା ମାନେ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏବଂ ହଁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆମ କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ତରଫରୁ, ସମସ୍ତଙ୍କୁ, ସବୁ ବାପା ମାଆଙ୍କୁ ସ୍ୱାଗତ କରୁଛୁ। ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ, ଏଥିରେ ଭାଗ ନିଅନ୍ତୁ। ବାପା ମା ମାନେ ବସିଛନ୍ତି, ମାଇକ୍ରୋଫୋନ ଅଛି ମହାଶୟଙ୍କ ହାତରେ, ସେ ମାଙ୍କ ହାତରେ। କୋଉଠୁ ଆସିଛନ୍ତି ଆଜ୍ଞା?
ମୋ ନାମ ରୋଜାଲିନ ସୁବୁଦ୍ଧି, ମୁଁ ବୋଲଗଡ଼ ପାଖ ହରିପୁର ପାଟଣା ଗ୍ରାମରୁ ଆସିଛି।
ଆଜିର ପ୍ରଶ୍ନ କଣ ଅଛି?
ଚାରିଟା ଯୁଗ ଆମର ତ୍ରେତୟା, ଦ୍ୱାପର, କଳି, ସତ୍ୟଯୁଗ ଉପରେ, ମାନେ ସେ ସବୁ ତ ଚାରି ଯୁଗର ନାଁ ଦିଆଯାଇଛି। ସବୁ ଯୁଗରେ ତ ମାନେ କଳି ବି ଅଛି, ସବୁ ଯୁଗରେ ତ ବିବାଦ ଲାଗିଛି, ସତ୍ୟର ତ ଜୟ ହେଉଛି, କିନ୍ତୁ କଳି ଯୁଗରେ ମାନେ ନାମଟା କାହିଁ କଳିଯୁଗ ହେଲା?
ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ। ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ। କଣ କଳି ନଥିଲା? ପାପ ନଥିଲା? ଯଦି ପାପ ନଥିଲା, ଶଙ୍ଖାସୁର ସତ୍ୟ ଯୁଗରେ କୁଆଡ଼ୁ ଆଇଲା? ହିରଣ୍ୟକଶ୍ୟପ ଭଳିଆ ପାପି କୁଆଡ଼ୁ ଆଇଲା? ସତ୍ୟ ଯୁଗରେ କଳି ମିଶିକି ଥିଲା, ସତ୍ୟ ସାଙ୍ଗରେ ମିଶିଥିଲା କଳି। ତାପରେ ଆଇଲା ତ୍ରେତା ଯୁଗ। ତ୍ରେତା ସାଙ୍ଗରେ ମିଶିଲା କିଏ କିଏ? ସତ୍ୟ ମିଶିଲେ ଏବଂ କଳି ମିଶିଲା ତ୍ରେତା ସାଙ୍ଗରେ। ସତ ଥିଲା, ଅସତ୍ୟ ବି ଥିଲା ତ୍ରେତା ଯୁଗରେ, ରାବଣ ଭଳିଆ ଥିଲେ। ତାପରେ ଆଇଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ସତ୍ୟ ମିଶିଲା ଦ୍ୱାପର ସାଙ୍ଗରେ, କଳି ମିଶିଲା ଏବଂ ତ୍ରେତା ମଧ୍ୟ ମିଶିଲା। ତାପରେ ଆଇଲା କଳିଯୁଗ। କଳିଯୁଗରେ ତିନିଟା ଯାକ ଯୁଗକୁ ମିଶେଇକି ଇଏ ହେଲା କଳିଯୁଗ। ତିନି ଯୁଗ ମିଶିବାରୁ ଆ ନାଁ ହେଇଛି କଳିଯୁଗ। ତିନି ଯୋଉଠି ମିଶିଥାଏ ସେଇଠି ଅଡୁଆ ଥାଏ। ସତ୍ୟ ମିଶିଲା, ତ୍ରେତା ମିଶିଲା, ଦ୍ୱାପର ମିଶିଲା, ଏ ସବୁ ମିଶିଲେ କଳିଯୁଗରେ।
ମିଶିଲା କଳି।
କାରଣ ଏ ଯୁଗ ମାନଙ୍କରେ ଯାହା ଯାହା ଘଟେ କଳିଯୁଗରେ ସବୁଗୁଡ଼ା ଘଟୁଛି ଏକାଥରକେ, ସବୁ ଗୁଡ଼ାକ ଏକାଥରେ ଘଟୁଛି କଳିଯୁଗରେ। ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ, ତ୍ରେତା ଯୁଗରେ ଥିଲା ତିନି ପାଦ ଧର୍ମ, ଦ୍ୱାପର ଯୁଗରେ ଥିଲା ଦି ପାଦ ଧର୍ମ, କଳିଯୁଗରେ ଗୋଟିଏ ପାଦ ଧର୍ମ। ଧର୍ମ ମାନେ କ'ଣ? ସତ୍ୟ ନା? ତେଣୁ କଳିଯୁଗରେ ମଧ୍ୟ ସତ୍ୟ ଅଛି।
ସତ୍ୟ।
ସତ୍ୟ ସବୁଦିନ ଅଛି। ସତ୍ୟ କେବେ, ସତ୍ୟର ମୃତ୍ୟୁ ହୁଏ ନା, ସତ୍ୟରେ କେବେ ନଷ୍ଟ ହୁଏ ନା। ନଷ୍ଟ ହୁଏ ଅସତ୍ୟ, ନଷ୍ଟ ହୁଏ କଳି, ନଷ୍ଟ ହୁଏ ରିଷ୍ଟ, କିନ୍ତୁ ସତ୍ୟ କେବେ ନଷ୍ଟ ହୁଏ ନା। ସତ୍ୟ ସବୁବେଳେ ଉଜ୍ଜଳ ଜ୍ୟୋତିଷ୍ମାନ। ଆଉ ମନେ ରଖିଥିବେ ସବୁବେଳେ ଗୋଟିଏ କଥା, ଛୁଆମାନେ ପ୍ରାର୍ଥନା କଲାବେଳେ କଣ କହନ୍ତି? ସତ କହିବାକୁ କିଆଁ ଡରିବି, ସତ୍ୟ କହି ପଛେ ମଲେ ମରିବି। ଜୟ ଗୋବିନ୍ଦ
ଶ୍ରୀ ରାଧା ଗୋବିନ୍ଦ, ଜୟ ଶ୍ରୀ ରାଧା ଗୋବିନ୍ଦ ଗୋବିନ୍ଦ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ୍ୟ ସହିତ କଳି ମିଶେ, କଳି ସହିତ ମଧ୍ୟ ସତ୍ୟ ମିଶେ। ତିନି ଯୁଗକୁ ମିଶେଇ ଏ ଯୁଗ ହେଇଥିବାରୁ ଆ ନାଁ ହେଇଛି କଳିଯୁଗ। ବୁଝିହେଲା ଆଜ୍ଞା? କଣ ଆପଣଙ୍କ ନାଁ?
ଅଶୋକ କୁମାର ସାହୁ।
କୋଉଠୁ ଆସିଛନ୍ତି?
ପିଚୁକୁଳି ପାଖ ଏକଡାଳିଆ।
ମା, ତମ ନାଁ କଣ?
ମୋ ନାଁ ଗୀତାଞ୍ଜଳି ସାହୁ।
କଣ ଆଜିର ପ୍ରଶ୍ନ ଅଛି ମା?
କହିଲେ ତ୍ରେତୟା ଯୁଗରେ ରାମ ତ ରାବଣକୁ ବଧ କଲେ, ବିଭୀଷଣ କେମିତି ଦାୟୀ ହେଲା?
ରାବଣ ଛାତିରେ ସର ଲାଗିଛି। ମୁଁ ଗୋଟେ ଛୋଟ କଥା ଆପଣଙ୍କୁ କହୁଛି। ରାବଣ ଛାତିରେ ସର ଲାଗିଛି, ରାବଣ ମରିବ। ରାମ ତାଙ୍କ ପାଖରେ ଠିଆ ହେଲେ। ରାବଣ ଏଇଠି ରାମଙ୍କୁ ଅନେଇଲା, ପଦେ କଥା କହିଲା, କହିଲା ହେ ରାଜୀବ ଲୋଚନ, ରାମ ରାବଣ ଯୁଦ୍ଧରେ ଆଜି ମୁଁ ମରିଯାଉଛି, ତମେ ଜିତି ଯାଉଛ। ଆର କାରଣ କଣ ଜାଣିଛ ନା କଣ? ନା ଆର ଏକମାତ୍ର କାରଣ, ତମ ଭାଇ ତମ ସାଙ୍ଗ କେବେ ଛାଡ଼ିନି, ମୋ ଭାଇ ମୋ ସାଙ୍ଗ ଛାଡ଼ିକି ପଳେଇ ଆଇଲା, ଏଇଥିପାଇଁ ମୁଁ ଆଜି ମରୁଛି। ରାମଙ୍କ ପାଖରୁ ତାଙ୍କ ଲକ୍ଷ୍ମଣ କେବେ ସାଙ୍ଗ ଛାଡ଼ିଛି କି? କହିଲା ତମ ଭାଇ ଯେତେ ବିପଦ ପଡୁ ତମ ଭାଇ ତମକୁ ଛାଡ଼ିଲାନି, ସେଇଥିପାଇଁ ତମେ ଜିତିଲ। ତମ ଭାଇ ଥିଲା ବୋଲି ତମେ ଜିତିଲ। ଆଉ ମୋ ଭାଇ ମୋ ପାଖରୁ ଛାଡ଼ିକି ପଳେଇ ଆଇଲା ବୋଲି ମୁଁ ଆଜି ମରିବାକୁ ଯାଉଛି। କାରଣ ଏକମାତ୍ର ହେଲା ବିଭୀଷଣ। ରାବଣର ସବୁ ଭେଦ ଗୁଡାକ ବିଭୀଷଣ ଜାଣିଥିଲା। କୋଉଠି ରାବଣ କଣ କରିବ, କଣ କଲେ ରାବଣର ନିପାତ ହବ, ଏ ସବୁ କଥା ଗୁଡାକ ବିଭୀଷଣ ଜାଣେ। ତେଣୁ ସବୁ ଗୁଡାକ ସିଏ ରାମକୁ ସୂଚେଇ ଦିଏ। ରାମ ତ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା, ସବୁ ଜାଣନ୍ତି। ତଥାପି ଆମେ ଲୌକିକ ମତରେ ବିଚାର କଲେ ରାବଣର ମୃତ୍ୟୁର କାରଣ ବିଭୀଷଣ ହିଁ ନିଜେ ହିଁ ହେଇଥିଲା। ବାଳିର ମୃତ୍ୟୁର କାରଣ ସୁଗ୍ରୀବ ନିଜେ ହିଁ ହେଇଥିଲା। ବୁଝିହେଲା ଆଜ୍ଞା? ଆମ ଚ୍ୟାନେଲରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବା ଆଜ୍ଞା, ଅଶ୍ୱତ୍ଥ ବୃକ୍ଷ ଅତି ପୁଣ୍ୟର ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ। ଆଉ ଅଶ୍ୱତ୍ଥ ବୃକ୍ଷ ପବିତ୍ର ବୃକ୍ଷ ହେଇଥାଏ। ବିଷ୍ଣୁ ବୃକ୍ଷ ବୋଲି କେହି କେହି ମଧ୍ୟ ପୂଜା କରିଥାନ୍ତି। ଏବଂ ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ଶନି ଭଗବାନ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି ବୋଲି କଥାରେ କୁହାଯାଏ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଘରର ପୂର୍ବ ଦିଗରେ, ଆପଣଙ୍କ ଘରର ପୂର୍ବ ଦିଗରେ ଯଦି ଅଶ୍ୱତ୍ଥ ଗଛ ଅଛି ତେବେ ଏତେ ଭଲ ଫଳ ଦେଇନଥାଏ। କିନ୍ତୁ ଘରର ପଶ୍ଚିମ ଦିଗରେ ଯଦି ଅଶ୍ୱତ୍ଥ ବୃକ୍ଷ ଅଛି ବହୁତ ଲାଭଦାୟକ। ଏବଂ ଯଦି ଅଶ୍ୱତ୍ଥ ବୃକ୍ଷଟିଏ କେବେ ଲଗେଇବାକୁ ଯାଆନ୍ତି ତାହେଲେ ଘରର ପଶ୍ଚିମ ଦିଗରେ ଅଶ୍ୱତ୍ଥ ବୃକ୍ଷ ଲଗେଇଲେ ବହୁତ ଶୁଭ ଫଳ ମିଳିଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।